ସମ୍ବଲପୁର ସହର ମଧ୍ୟରେ ଥିବା ବୁଢ଼ାରାଜା ପାହାଡ଼ରେ ଗଛରେ ରାଖୀ ବାନ୍ଧି ରକ୍ଷାବନ୍ଧନ ପାଳନ କରାଯାଇଛି। ବୁଢ଼ାରାଜା ବନ ସଂରକ୍ଷଣ ସମିତିର ସଦସ୍ୟମାନେ ପାଳିଛନ୍ତି ନିଆରା ରାଖୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରକ୍ଷାବନ୍ଧନର ପୂର୍ବଦିନ ଗଛକୁ ପୂଜାର୍ଚ୍ଚନା କରି ଏହି ପର୍ବ ପାଳନ କରାଯାଇଛି। ଗଛକୁ ନିଜର ଭାଇ ହିସାବରେ ବିବେଚନା କରି ଏହାର ସୁରକ୍ଷା ନେବା ପାଇଁ ଶପଥ ନେଇଛନ୍ତି ବନ ସୁରକ୍ଷା ସମିତିର ସଦସ୍ୟ।
ସମ୍ବଲପୁର ବୁଢ଼ାରାଜା ପଡ଼ାରେ ନିଆରା ଦୃଶ୍ୟ। ଗଛକୁ କରାଯାଉଛି ପୂଜା ଅର୍ଚ୍ଚନା, ଗଛରେ ବନ୍ଧାଯାଉଛି ରାକ୍ଷୀ। ବୁଢ଼ାରାଜ ବନ ସଂରକ୍ଷଣ ସମିତି ସଦସ୍ୟମାନେ ଗଛରେ ରାକ୍ଷୀ ବାନ୍ଧି ଏହାର ସୁରକ୍ଷା ପାଇଁ ନେଉଛନ୍ତି ଶପଥ।
ବହେନ ଯେନ୍ତା ଭାଇକେ ରାଖୀ ବାନ୍ଧସି, ତାର ନିଜର ସୁରକ୍ଷା, ତାର ମାନେ ବଚିଥିବାର ତ ସେ ତାର ସୁରକ୍ଷା କରୁଥିବା, ହେନ୍ତା ଆମେ ଗଛକେ ଏଟା ଦେଖଲୁ ଯେ ଗଛକେ ବି ଆମେ ଯଦି ରାଖୀ ବାନ୍ଧମା, ତାର ଦୀର୍ଘ ଜୀବନ ତାମାନେ କାମନା କର୍ମା।
ଅଙ୍ଗାରକାମ୍ଳ ପରିମାଣଟା ବହୁତ ବଢ଼ିଗଲାନ। ପୁରା ବିଭିନ୍ନ ପ୍ରକାର କଳକାରଖାନା, ବିଭିନ୍ନ ପ୍ରକାର ଧୂଆଁ, ପରିବେଶ ପୁରା ପ୍ରଦୂଷଣ ହେଇଯାଉଛେ। ଦିନ ପ୍ରତିଦିନ ଲୋକ ବଢ଼ି ଯାଉଛନ୍। ଆଉ ଇ ପରିସ୍ଥିତିରେ ପୁରା ମନୁଷ୍ୟର ମାନେ ଜୀବନ ସତ୍ତା ଉପରେ ବିପଦ ଆସିଛେ। ସେଥିର୍ଲାଗି ଆଜି ରାକ୍ଷୀ ରକ୍ଷାବନ୍ଧନ ବୃକ୍ଷମାନଙ୍କୁ କରାଯାଉଛେ।
ଭାଇ ବନେଇକରି ପୁଅ ଜଉତିଆ ବି କରୁଛୁଁ। ପୁଅ ବନେଇକରି ଆମର୍ ଗୁଟେ ପରମ୍ପରା କରି କରି ନିକେଁ ଇଟା କରୁଛୁଁ। ଗଛ ଲଗେଇକରି ପୁଅ ବନେଇଛୁଁ, ଭାଇ ବନେଇଛୁଁ।
ସୁରକ୍ଷା ଦେବାର୍ ଲାଗି।
ସୁରକ୍ଷା ଦେବାର୍ ଲାଗି। ଭାଇ ଯେନ୍ତା ନିକେଁ ଅସୁବିଧା ଟାଇମ୍କେ ଆମର୍ ପଛଆଡ଼େ ଠିଆ ହେସି, ଗଛ ବି ଆମକୁ ସେନ୍ତା ସୁରକ୍ଷା ଦେବାର୍ ଲାଗି ଠିଆ ହଉଛି।
ବନ ବିଭାଗ ଓ ବୁଢ଼ାରାଜ ବନ ସଂରକ୍ଷଣ ସମିତି ପକ୍ଷରୁ ପ୍ରତିବର୍ଷ ନିଆରା ଢଙ୍ଗରେ ଏଭଳି ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇ ଆସୁଛି। ସ୍ଥାନୀୟ ଲୋକେ ଗଛର ମହତ୍ତ୍ୱ ବୁଝିବା ସହ ଏହାର ସୁରକ୍ଷା ଦାୟିତ୍ୱ ନେଉଛନ୍ତି ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଛି।
ପ୍ରତିବର୍ଷ ରକ୍ଷାବନ୍ଧନ ପାଳନ କରାଯାଏ, କାହିଁକି ଏ ଆମ ବୁଢ଼ା ରଜାଟା ପୂର୍ବରୁ ଶୁଣିବାକୁ ପାଉଛୁ ଯେ ସେଇଟା ଲଣ୍ଡା ପାହାଡ଼ ଥିଲା, କିନ୍ତୁ ଆମ ଏଇ ସ୍ଥାନୀୟ ଲୋକମାନଙ୍କର ପ୍ରୟାସରେ ମାନେ ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ଗ୍ରିନେରୀ ଆସିଯାଇଛି। ଆଉ ଏମାନେ କାଲି ରକ୍ଷାବନ୍ଧନ କାଲି ଅଛି, କିନ୍ତୁ ରକ୍ଷାବନ୍ଧନଟା ଆମେ ପୂର୍ବ ଦିନ ମାନୁଛୁ। ମାନେ ଆମେ ଭାଇମାନଙ୍କୁ ଯେମିତି ରକ୍ଷା କରିବା ପାଇଁ ରକ୍ଷା କରନ୍ତି, ପ୍ରତିଶ୍ରୁତି ଦିଆଯାଏ, ସେମିତି ଆମେ ଗଛକୁ ପ୍ରତିଶ୍ରୁତି ଦେବୁ ଯେ ଆମେ ମାନେ ତାର ରକ୍ଷା କରିବୁ।
ବୁଢ଼ାରାଜ ବନ ସଂରକ୍ଷଣ ସମିତି ପକ୍ଷରୁ ପ୍ରତିବର୍ଷ ରକ୍ଷାବନ୍ଧନର ପୂର୍ବଦିନରେ ରାକ୍ଷୀ ବାନ୍ଧି ଏହି ଉତ୍ସବ ପାଳନ କରାଯାଇଥାଏ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।